ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ ଫେରାଇ ଆଣିବା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବିଶିଷ୍ଟ ଐତିହାସିକ ତଥା ଗବେଷକ ଅନିଲ ଧିଲ। ବିମାନକୁ ଓଡ଼ିଶା ଫେରାଇ ଆଣିବା ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଇଣ୍ଡୋନେସିଆ ଓ ଭାରତ ସ୍ୱାଧୀନତା ସଂଗ୍ରାମର ଐତିହାସିକ ସ୍ୱାକ୍ଷର ବହନ କରୁଥିବା ଏହି ଦୁର୍ଦ୍ଧର୍ଷ ବିମାନ ଡାକୋଟା ଖୁବ୍ ଶୀଘ୍ର କୋଲକାତାରୁ ଓଡ଼ିଶା ଆସିବ। ଏବେ କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରର ଅଗମ୍ୟ କୋଣରେ ଜରାଜୀର୍ଣ୍ଣ ଅବସ୍ଥାରେ ଡାକୋଟା ପଡ଼ି ରହିଛି। ତେବେ 2012 ମସିହାରୁ ବିମାନ ଫେରାଇ ଆଣିବା ନେଇ ପ୍ରକ୍ରିୟା ଜାରି ରହିଛି। 64 ଫୁଟ 8 ଇଞ୍ଚ ଲମ୍ବ ଡାକୋଟାର ଉଭୟ ଡେଣାର ଦୈର୍ଘ୍ୟ 95 ଫୁଟ 2 ଇଞ୍ଚ ଏବଂ ଉଚ୍ଚତା ହେଉଛି 16 ଫୁଟ 11 ଇଞ୍ଚ।
କାଲକାଟା ଏୟାରପୋର୍ଟ 7 ବର୍ଷ ହେଲା, 9 ବର୍ଷ ହେଲା ଚାହୁଁଛି ଆପଣ ନେଇଯାଆନ୍ତୁ। ଯାହା ଡିଲେ ଅଛି ଆପଣଙ୍କ ତରଫରୁ, ତାଙ୍କ ତରଫରୁ କିଛି ପ୍ରୋସିଜର ଡିଲେ ନାହିଁ। ଆପଣ କାଲି ବି ଯଦି ଅଥରାଇଜେସନ୍ ଦେଇକି ଲୋକ ପଠାଇବେ, ସେ କାଲି ଦେଇଦେବେ। ମୋର କଥା, ଆଗରେ ପ୍ଲେନ୍ଟା ନେଇ ଆସନ୍ତୁ, ତାକୁ ରିପେୟାର କରିବେ, କେଉଁଠି ରଖିବେ, କ'ଣ କରିବେ, ସେଟା ସେକେଣ୍ଡାରୀ କଥା। ତାକୁ ଆଣିକି ଏଠି ହ୍ୟାଙ୍ଗରରେ ରଖନ୍ତୁ, ଆଣିବାକୁ 6-7 ଦିନ ଲାଗିବ। ମୁଁ ବି ସରକାରକୁ କହିଛି ଯାହା ହେଲ୍ପ ଦରକାର। ମୋର ସବୁ ବ୍ଲୁ ପ୍ରିଣ୍ଟ ମୁଁ ଆଣିଥିଲି ପ୍ଲେନ୍ର, ସବୁ ସେଇଠୁ ଆମେରିକାରୁ ମଗେଇଥିଲି। ମୁଁ ବି କିଛି ଗବେଷଣା ତା ଭିତରେ କରିଛି। ପ୍ଲେନ୍ଟା ବହୁତ କେୟାରଫୁଲି ବହୁତ ଉଠାଇବା କଥା। ସେ ପ୍ଲେନ୍ଟାକୁ ଆଣିକି ଆଗରେ ଏଠି ରଖିଦିଅନ୍ତୁ, ତାପରେ ଡିସାଇଡ଼୍ କରିବେ କେଉଁଠି ରହିବ କି ରହିବନି, ତାକୁ ରିପେୟାର ହେବ, ଭିତରେ ରହିବ, ବାହାରେ ରହିବ, କ'ଣ।